ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଅକ୍ଟୋବର 1 ତାରିଖ ଏବଂ ଆଜିର ଦିନରେ ବିଶେଷ କରି ଆମ ରାଜ୍ୟରେ ଯେଉଁ ପ୍ରମୁଖ ଖବରକାଗଜ ଗୁଡ଼ିକ ରହିଛି, ସେହି ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା, ତେବେ ପ୍ରଥମ ପୃଷ୍ଠାରେ ଖବର ରହିଛି, ରାଜ୍ୟ କ୍ୟାବିନେଟ୍ 8 ପ୍ରସ୍ତାବକୁ ମୋହର, 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଛି। ଓଡ଼ିଶା ବେସାମରିକ ସେବା ନିୟମାବଳୀରେ ସଂଶୋଧନ କରାଯାଇଛି। ଆସନ୍ତା ଯଦି ଦେଖିବା, ଗତକାଲି ରାଜ୍ୟ କ୍ୟାବିନେଟ୍ର ବୈଠକ ବସିଥିଲା, ତା ଦେହରେ 8ଟି ପ୍ରସ୍ତାବକୁ ମୋହର ବାଜିଛି ଏବଂ ତା ଭିତରେ ଯେଉଁ ଯେଉଁ ପ୍ରସ୍ତାବକୁ ମୋହର ବାଜିଛି ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଏ ଖବରଟି ରହିଛି। ସେହିପରି high security number plate slot booking ପ୍ରସଙ୍ଗ, ମାସେ ବଢ଼ିଲା ସମୟସୀମା, ଅକ୍ଟୋବର 31 ଯାଏଁ ମିଳିଲା ମହଲତ। ହାଇ ସିକ୍ୟୁରିଟି ନମ୍ବର ଆପଣ ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ କରାଯାଇଛି ଏବଂ ତା ପାଇଁ ଆଉ କିଛି ଦିନ ମହଲତ ମିଳିଛି, ଅକ୍ଟୋବର 31 ଯାଏ ମହଲତ ମିଳିଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ସରକାରୀ ପ୍ରଚାରରେ 359 କୋଟି ବ୍ୟୟ। ସେହିପରି ଆଉ ଏକ ଖବର, ଟ୍ରେନ୍ରୁ ଗର୍ଭବତୀଙ୍କୁ ଡାକ୍ତରଖାନା ନେଲେ ଆରପିଏଫ୍। ଏକ ଫଟୋ ଭିଡ଼ିଓ କାଲି ବେଶ ଭାଇରାଲ ହେଉଥିଲା, ସେ ସମ୍ପର୍କିତ ଏ ଖବରଟି ରହିଛି। 3 ଜିଲ୍ଲାରେ ହେବ ନିଶାମୁକ୍ତ କେନ୍ଦ୍ର। ମିଶନ ଶକ୍ତି ଗୋଷ୍ଠୀ ହାତରେ ଆହାର ପରିଚାଳନା। ତେଣୁ ଇଏ ଥିଲା ଯଦି ଦେଖିବା ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଆହ୍ୱାନର ଦୃଢ଼ ମୁକାବିଲା କରିବୁ, ଦେଶର ନୂଆ ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଭାବେ କାଲି ଅନିଲ ଚୌହାନ ଦାୟିତ୍ୱ ନେଇଛନ୍ତି, ଶପଥ ନେଇଛନ୍ତି। ତ ସେ କହିଛନ୍ତି ଆହ୍ୱାନର ଦୃଢ଼ ମୁକାବିଲା କରିବୁ, ସେ ସମ୍ପର୍କିତ ଏ ଖବରଟି ରହିଛି। 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ, ଆଶାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ମିଳିଛି। ଅଜୟ ଦେବଗନ ଓ ସୂର୍ଯ୍ୟ ଶ୍ରେଷ୍ଠ ଅଭିନେତା, ଅପର୍ଣ୍ଣା ଶ୍ରେଷ୍ଠ ଅଭିନେତ୍ରୀ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ, ପ୍ରାର୍ଥୀ ହେଲେ ଖଡ଼ଗେ, ଥରୁର ଆଉ ତ୍ରିପାଠୀ। ମଲ୍ଲିକାର୍ଜୁନ ଖଡ଼ଗେ, ଜେଏନ୍ ତ୍ରିପାଠୀ, ଶଶି ଥରୁର 3 ଜଣ ପ୍ରାର୍ଥୀ ହୋଇଛନ୍ତି, ରେସ୍ରେ ଅଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି, ସିବିଆଇ ଚାର୍ଜସିଟ୍ରେ ପାର୍ଥ ଅଭିଯୁକ୍ତ। କୋଲକାତା, ପଶ୍ଚିମବଙ୍ଗର ଏ ଖବର ଶିକ୍ଷକ ଦୁର୍ନୀତି ମାମଲାର। ଆଉ ଯଦି କିଛି ଖବର ଦେଖିବା, ନୂଆ ସଂସଦ ଭବନ ସ୍ଥାପିତ ଜାତୀୟ ଚିହ୍ନ ବିରୋଧୀ ମାମଲା ଖାରଜ। ଏଡିଏମ୍କେ ନେତୃତ୍ୱ ବିବାଦର ପୁଣି ଶୁଣାଣି କରିବେ ସୁପ୍ରିମକୋର୍ଟ, ଏ ଖବରଟି ରହିଛି। ସେହିପରି ଭାବରେ ଆଉ କିଛି ଖବର ଯଦି ଦେଖିବା, ଆମ୍ବୁଲାନ୍ସରୁ 25 କୋଟିର ଜାଲ ନୋଟ୍ ଜବତ, ସୁରତରେ, ଗୁଜୁରାଟର ସୁରତର ଏ ଘଟଣା। ଆମ୍ବୁଲାନ୍ସ ପାଇଁ ଅଟକିଲା ମୋଦିଙ୍କ ପଟୁଆର, ଗାନ୍ଧୀନଗରର ଏ ଘଟଣାଟି। ଏଇଭଳି ଭାବରେ କିଛି ଖବର ରହିଛି ଦେଶ ବିଦେଶ ପୃଷ୍ଠାରେ ସମାଜର। ତେଣୁ ଇଏ ଥିଲା ସମାଜ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ଲଢ଼ିବାକୁ ମନ୍ତ୍ର ଫୁଙ୍କିଲେ, ରାଜନୀତି ଏକ ମାଧ୍ୟମ, ଲୋକଙ୍କ ସେବା ମୁଖ୍ୟ, ନବୀନ ମୁଖ୍ୟମନ୍ତ୍ରୀ କଥା କହିଛନ୍ତି, ଏ ଖବରଟି ରହିଛି। ନିର୍ବାଚନ ବେଳେ ରାଜନୀତି ହୁଏ, ଏବେ ଏକାଠି କାମ କରିବା। ସେହିପରି ଚାଷୀଙ୍କ 424 କୋଟି ଦେଉନି ବୀମା କମ୍ପାନୀ, କେନ୍ଦ୍ର ରାଜ୍ୟ କାହାରିକୁ ଖାତିର ନାହିଁ, ସଂସଦରେ ଉଠିବା ପରେ ବି ଫଳ ଶୂନ। ସମ୍ବାଦର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ଖବର ରହିଛି, ହେଡ଼ଲାଇନ୍ ଭାବରେ ଖବର ରହିଛି। ଏବେ ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଫଟୋ ସମ୍ବଳିତ ଖବର ରହିଛି। ଦେଶରେ ନୂଆ ସିଡିଏସ୍ ଜେନେରାଲ ଅନିଲ ଚୌହାନ ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିବା ପରେ କାର୍ଯ୍ୟାଳୟରେ ପତ୍ନୀ ଅନୁପମାଙ୍କ ସହ। ସେହିପରି ପ୍ରଧାନ ବିଚାରପତି ୟୁ ଲଲିତ ଗୁରୁବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭାରତର ଅଦାଲତ ଇତିହାସ ସମ୍ପର୍କିତ ପୁସ୍ତକ ଉପହାର ଦେବା ଅବସରରେ ଏକ ଫଟୋ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗୁଜୁରାଟ ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା ବେଳେ ସହଯାତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ଇଏ କିଛି ତିନୋଟି ଫଟୋ ସମ୍ବଳିତ ଖବର ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ସବା ଉପରେ ରଖିଛି। ଆଉ ଯଦି ଖବର ଦେଖିବା, କଂଗ୍ରେସ ସଭାପତି ନିର୍ବାଚନ, ତ୍ରିମୁଖୀ ଲଢ଼େଇରେ ଖଡ଼ଗେ, ଥରୁର, ତ୍ରିପାଠୀ। ୟୁକ୍ରେନ୍ର 4 ଅଞ୍ଚଳ ଦଖଲ ପାଇଁ ଚୁକ୍ତି ସ୍ୱାକ୍ଷର କଲେ ପୁଟିନ। 3 ହାଇକୋର୍ଟର ପ୍ରଧାନ ବିଚାରପତି ନିଯୁକ୍ତ ପାଇଁ କଲେଜିୟମର ସୁପାରିଶ। ସେହିପରି 80 ବର୍ଷୀୟ ଖଡ଼ଗେଙ୍କ ଅଦମନୀୟ ଆବେଗ। ଭାରତର ଭୁଲ ମାନଚିତ୍ର ଦେଖାଇ କ୍ଷମା ମାଗିଲେ ଥରୁର। ସେହିପରି ଆଉ ଯଦି ଖବର ଦେଖିବା, କାବୁଲରେ ବିସ୍ଫୋରଣ, 100 ମୃତ।
ଆମ୍ବୁଲାନ୍ସ ଯିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କନଭୟ ଅଟକିଲା, ଏ ଏକ ଖବର ରହିଛି। ଅବ୍ୟାହତି ନେଲା ନମ୍ବର 51 ସ୍କ୍ୱାଡ୍ରନ୍। ତେଣୁ ଇଏ ଥିଲା ସମ୍ବାଦ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳ ପ୍ରଥମ ପୃଷ୍ଠାରେ ଖବର ରହିଛି, ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରୁ ଆରମ୍ଭ ହେବ 5G ସେବା। ଆପଣ ଜାଣିଛନ୍ତି, ଆଜି ସାରା ଦେଶରେ 5G ସେବା ଆରମ୍ଭ ହେଉଛି। କିଛି ମେଟ୍ରୋ ସିଟିରେ ବିଶେଷ କରି ଆଜି ଆରମ୍ଭ ହେଉଛି ଏବଂ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏବଂ ଓଡ଼ିଶାରେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରରେ 5G ସେବା ଆରମ୍ଭ ହେବ, ସେ ସମ୍ପର୍କିତ ଏ ଖବରଟି ରହିଛି। ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର, ଏଣିକି ଓଡ଼ିଆରେ ସିଭିଲ୍ ସର୍ଭିସ୍ ପରୀକ୍ଷା। ଏଣିକି ଓଡ଼ିଆରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇପାରିବେ। ଯେଉଁ ପ୍ରବନ୍ଧ ଲେଖିବାକୁ ଥାଏ ଇଂରାଜୀରେ, ତାକୁ ବି ଚାହିଁଲେ ପରୀକ୍ଷାର୍ଥୀମାନେ ଓଡ଼ିଆରେ ଲେଖିପାରିବେ। ତେଣୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ରାଜ୍ୟ ସରକାର ନେଇଛନ୍ତି। ଇଏ ସମ୍ପର୍କିତ ଏ ଖବରଟି ରହିଛି ସକାଳ ଖବରକାଗଜର। ଇଏ ଥିଲା ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ। ୟୁକ୍ରେନ୍ର ଚାରି ଅଞ୍ଚଳ ରୁଷିଆରେ ସାମିଲ, ସ୍ୱତନ୍ତ୍ର ଉତ୍ସବରେ ପୁତିନଙ୍କ ଘୋଷଣା। ରୁଷ କ୍ଷେପଣାସ୍ତ୍ର ମାଡ଼ରେ 25 ମୃତ। ଏ ରୁଷ ୟୁକ୍ରେନ୍ ସମ୍ପର୍କିତ ଯୁଦ୍ଧ ସମ୍ପର୍କିତ ଖବର। ଆଉ ସଂକ୍ଷେପରେ ଯଦି କିଛି ଖବର ଦେଖିବା, ଗିରଫ ହୋଇପାରନ୍ତି ରାଘବ କେଜରିୱାଲ, ଏକଥା କହିଛନ୍ତି। 25 କୋଟିର ନକଲି ନୋଟ୍ ଜବତ, ହସ୍ପିଟାଲରେ ଜାମିଆ ଛାତ୍ରଙ୍କୁ ଗୁଳିମାଡ଼। ସେନାରେ ହାଲୁକା ଲଢ଼ୁଆ ହେଲିକପ୍ଟର ସାମିଲ। ଆମ୍ବୁଲାନ୍ସ ପାଇଁ ଅଟକିଲା ପିଏମ୍ କାରକେଡ୍। ବ୍ରିଟେନ ଅର୍ଥମନ୍ତ୍ରୀଙ୍କୁ ହଟାଇବାକୁ ଦାବି। ଏ ସଂକ୍ଷେପରେ କିଛି ଖବର ରହିଥିଲା। କାବୁଲ ଶିକ୍ଷା କେନ୍ଦ୍ରରେ ଆତ୍ମଘାତୀ ବିସ୍ଫୋରଣ, 100ରୁ ଅଧିକ ଛାତ୍ର ମୃତ। ଆଫଗାନିସ୍ତାନ ଘଟଣା, ଏ ଖବରଟି ରହିଛି। ନୂଆ ସଂସଦ ଭବନର ସିଂହ ଆକ୍ରାମକ ନୁହଁ, ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଆଇନ ଆଣିବା ସହଜ, ସମାଜକୁ ବଦଳାଇବା କଷ୍ଟ। ଅଧ୍ୟକ୍ଷ ନିର୍ବାଚନକୁ ନେଇ କଂଗ୍ରେସର ଦ୍ୱନ୍ଦ୍ୱ, ବଦଳିଲା ନିଷ୍ପତ୍ତି, ମଇଦାନରେ ମଲ୍ଲିକାର୍ଜୁନ ଖଡ଼ଗେ। କାହିଁକି ବଦଳାଇଲେ ନିଷ୍ପତ୍ତି ସୋନିଆ ଏବଂ ଏ ସମ୍ପର୍କିତ କଂଗ୍ରେସର ଯେଉଁ ଅଧ୍ୟକ୍ଷ ନିର୍ବାଚନ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ସକାଳ ତାର ଦେଶ ବିଦେଶ ପୃଷ୍ଠା ଉପରେ। ଏ ଥିଲା ସକାଳ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ। ଧରିତ୍ରୀର ପ୍ରଥମ ପୃଷ୍ଠା, ଋଣଗ୍ରହୀତାଙ୍କୁ ଆରବିଆଇ ଝଟକା, ଆଉ 50.5% ଦେଖିବା ବା 50 ବଢ଼ିଲା ରେପୋ ରେଟ୍। ଆହୁରି ମହଙ୍ଗା ହେବ ଗାଡ଼ି, ଗୃହ ଋଣ। ଆର୍ଥିକ ଅଭିବୃଦ୍ଧି ଅନୁମାନ 7%ରେ ସୀମିତ। ଓଡ଼ିଆରେ ହେବ ଓସିଏସ୍ ପରୀକ୍ଷା, ଏ ଖବରଟି ମଧ୍ୟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି ହେବ 25% ଅତିରିକ୍ତ ସିଟ୍। ଷଷ୍ଠ ମହାସାଗର ଠାବ ପୃଥିବୀର ମେଣ୍ଟାଲ ରିଜିଅନରେ ଅବସ୍ଥିତ। ତେଣୁ ଇଏ ରହିଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। 15% ୟୁକ୍ରେନରେ ରଷିଆର ଆଧିପତ୍ୟ, ନାଟୋ ସଦସ୍ୟତା ମାଗିଲେ ଜେଲେନ୍ସ୍କି। ସେହିପରି ଯୁଦ୍ଧ ସମ୍ପର୍କିତ କ'ଣ ରହିଛି ସ୍ଥିତି ବର୍ତ୍ତମାନର, ଏ ଖବରଟି ରହିଛି। ଆଉ ଯଦି କିଛି ଖବର ଦେଖିବା, ନୂଆ ସିଡିଏସ୍ ଦାୟିତ୍ୱ ନେଲେ, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ସମ୍ପର୍କିତ ମଧ୍ୟ ଖବରକୁ ସ୍ଥାନ ଦେଇଛି ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ଧରିତ୍ରୀ। ପ୍ରାକୃତିକ ବାଷ୍ପ 40% ମହଙ୍ଗା, ପାର୍ବଣ ଋତୁରେ ମହଙ୍ଗା ମାଡ଼, ବଢ଼ିବ ସିଏନ୍ଜି ପିଏନ୍ଜି ଦର। ନାବାଳିକା ପରିଚୟ ଗୋପନ ରଖିବେ ଡାକ୍ତର। ଗର୍ଭପାତ ରାୟ ଯେଉଁ ଆସିଛି ଯେ ଅବିବାହିତା ଚାହିଁଲେ ଗର୍ଭପାତ କରିପାରିବେ, ତ ତା ଦେହରେ ନାବାଳିକାଙ୍କ ପରିଚୟ ଗୋପନ ରଖିବେ ଡାକ୍ତର, ଏ ସମ୍ପର୍କିତ ଖବରଟି ରହିଛି। ତେଣୁ ଇଏ ଥିଲା ଧରିତ୍ରୀ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟର ପ୍ରଥମ ପୃଷ୍ଠା ଖବର ରହିଛି, ବଦଳିଲା ଓସିଏସ୍ ପରୀକ୍ଷା ଢାଞ୍ଚା, କ୍ୟାବିନେଟ୍ରେ 8 ପ୍ରସ୍ତାବକୁ ମଞ୍ଜୁରୀ, ଏଣିକି ଓଡ଼ିଆରେ ଦେଇପାରିବେ ପରୀକ୍ଷା, ଗୋଟିଏ ଇଚ୍ଛାଧୀନ ବିଷୟ, ମୋଟ ମାର୍କ 2000, ସାଧାରଣ ବର୍ଗ 6 ଥର ପରୀକ୍ଷା ଦେଇପାରିବେ। ଏ ବର୍ଷ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ କରାଯାଇଛି। ଯେଉଁ 8ଟି ପ୍ରସ୍ତାବକୁ ମୋହର ବାଜିଛି ରାଜ୍ୟ କ୍ୟାବିନେଟ୍ରେ, ସେ ସମ୍ପର୍କିତ ଏ ଖବରଟି ରହିଛି। ଓଡ଼ିଶାକୁ ବିଜେଡି ମୁକ୍ତ କର, ଗର୍ଜିଲେ ନଡ୍ଡା, ଏ ଖବରଟି ରହିଛି। ସେପରି ଜନସେବା ମୁଖ୍ୟ ରାଜନୀତି ମାଧ୍ୟମ, ଜନସମ୍ପର୍କ ପଦଯାତ୍ରା ପ୍ରସ୍ତୁତି ବୈଠକରେ ନବୀନଙ୍କ ମନ୍ତ୍ର, ନିର୍ବାଚନ ସରିଲେ ସମସ୍ତେ ଏକାଠି ହୋଇ କାମ କରିବା ଦରକାର, ନବୀନ ଏକଥା କହିଛନ୍ତି। ତେଣୁ ଇଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର ଖେଳ ବା କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ। ଓଡ଼ିଶା ମହିଳା ରଗ୍ବି ଦଳକୁ ସ୍ୱର୍ଣ୍ଣ, ଜାତୀୟ କ୍ରୀଡ଼ା, ସ୍ନେହା ଓ ପ୍ରମିଳାଙ୍କୁ ବ୍ରୋଞ୍ଜ, ମୁନାଙ୍କୁ ରୌପ୍ୟ। 11ରୁ ବିସିସିଆଇ ମହିଳା ଟି20 ଓଡ଼ିଶା ଦଳ ଘୋଷଣା, ମାଧୁରୀଙ୍କୁ ନେତୃତ୍ୱ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ଶେଷ ଟି20, ବୁମରାଙ୍କ ସ୍ଥାନ ନେଲେ ସିରାଜ। ସିରାଜ ବୁମରାଙ୍କ ସ୍ଥାନ ନେଇଛନ୍ତି, ବୁମରା ଆହତ ହୋଇଛନ୍ତି ସେଥିପାଇଁ। ତେଣୁ ଇଏ ଥିଲା ପ୍ରମେୟ ଖବରକାଗଜର କିଛି ପ୍ରମୁଖ ଖବର। ତେଣୁ ଏ ଥିଲା ଆମ ରାଜ୍ୟରେ ଆଜିର ଦିନରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେଣୁ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।